Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲିଣି। ଟାଇମ୍ ହେଇଗଲାଣି 9:30। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. So friend, lunch ready. ଏଠି ବେସନ ଆଳୁ ତରକାରୀ, ଫୁଲକୋବି ବିନ୍ସ ଭଜା, ଭାତ, ଡାଲି, କାକୁଡ଼ି ସାଲାଡ଼, ଆଳୁ ଚଟଣି, ଦହି ବାଇଗଣ। ତାପରେ ଏପଟେ ତଳେ ନନଭେଜ୍ ଥୁଆ ହେଇଛି, ମାଛ ଆଉ ଚିକେନ୍, ଏ ଦୁଇଟା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ। ଲୋକମାନେ ସବୁ ଆସିଲେଣି, ଗୋଟେ ଗୋଟେ ଷ୍ଟାର୍ଟ ହେଲେଣି ଖାଇବା। ତ ଆମେ ଯିବା ବାହାରେ କାଉଣ୍ଟରରେ ବସିବା। ଆଉ ଟିକେ ଫ୍ରାଇମ୍ସ ବି ଛଣା ହେଇଛି, ତଳେ ରଖା ହେଇଛି ଏଇଠି ପେପରରେ। ଏତିକି ଆଜି ଆମର ହେଇଛି। ସୋ ଫ୍ରେଣ୍ଡ, ଉପରକୁ ଟିକେ ବ୍ରେକ୍ ନେଇକି ଆସିକି କେତେକ ଲୁଗାପଟା ଆଜି ସଫା କରିଛି, କାରଣ ଆଉ ଟାଇମ୍ ହେଉନି ମୋତେ। ତ ଆଜି ଫାଇନାଲି ଟିକେ ଟାଇମ୍ ପାଇଲି। ଦେଖନ୍ତୁ, ଏତକ ଆସିକି ସଫା କରିକି ଡ୍ରାଏ କରିକି ଶୁଖେଇଛି। ପୁରା ତାର ଫୁଲ୍। ଆଉ କିଛି ଶୁଖି ସାରିଲାଣି, ଦୁଇ ଛେକ କରିକି ଶୁଖେଇଛି, ଆଉ କିଛି ଶୁଖି ଏଠି ରଖିଛି। ଗୁଗୁଲ ଥୁକୁଲ ଆଜି ସ୍କୁଲ ଛୁଟି ଅଛି, ତ ବସିକି କାର୍ଟୁନ୍ ଦେଖୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ପୁଣି ଦୋକାନକୁ, ହୋଟେଲକୁ। ପତିଦେବ ସେପଟେ ଆମର ଛଣ ଆସିଛି ଗାଈ ପାଇଁ, ତ ଅନଲୋଡ଼ ହେଉଛି ସେଇଠି, ଛଣ ଗୁଡ଼ା କାଢ଼ୁଛନ୍ତି ସେ ଟ୍ରାକ୍ଟରରୁ। ତ ମୁଁ ଟିକେ ଆସିଥିଲି, ଚାହା ବନେଇକି ମିସ୍ତ୍ରୀ ବାବୁଙ୍କୁ ଟିକେ ଦେଲି, ମୁଁ ଟିକେ ପିଇଲି। ତ ଚାଲନ୍ତୁ ଯିବା ଏବେ ପୁଣି ହୋଟେଲକୁ। ଫାଇନାଲି ଫ୍ରେଣ୍ଡସ୍, ପଳେଇ ଆସିଲି ଦୋକାନକୁ, ସନ୍ଧ୍ୟା ହେଇଗଲାଣି। ରାସ୍ତା ପୁରା ସୁନସାନ, ବେଶୀ ଗାଡ଼ି ଘୋଡ଼ା ନାହିଁ। ମିସ୍ତ୍ରୀ ବାବୁ ଆମର କ'ଣ କରୁଛନ୍ତି, ସବୁ ତଡ଼କା ପାଇଁ କଟାକଟି ଚାଲିଛି। ରାତିର ଡିନର ଏବେ ବସିଛି। ଏଇଟା କ'ଣ ବସିଛି?
ତଡ଼କା।
ତଡ଼କା ହେଉଛି, ତାପରେ ରୁଟି ହେବ। ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, ବରା ଛଣା ଚାଲିଛି। ଦେଖନ୍ତୁ, ସ୍ପେଶାଲ ବରା ଆମର ବନୁଛି। ଲୋକ ବି ଆସି ପହଞ୍ଚିଗଲେଣି ବରା ନେବା ପାଇଁ, କଷ୍ଟମର। ମିସ୍ତ୍ରୀ ବାବୁ ଆମର ଫଟାଫଟ ଫଟାଫଟ ବରା ଛାଣୁଛନ୍ତି। ଏଠି ଆଳୁଦମ ହେଇଗଲାଣି। ବରା ଛଣା ହେଲା ପରେ ଖାଇବା ଦୁଇଟା ବରା। ଆଉ ମୁଁ ତ ଖାଉନି, ତଥାପି ଆଜି ଭାବିଛି ଦୁଇଟା ଖାଇବି। ସୋ ଫ୍ରେଣ୍ଡ, ଏଇଠି ଦିଦି, ମୋ ପୁତୁରା ଦୁଇ ଜଣ ଆସିଛନ୍ତି। ଏପଟେ ଗୁଗୁଲ ଥୁକୁଲ ଛିଡ଼ା ହେଇଛନ୍ତି, ଅବିନାଶ ନା। ଏଠି ଦିଦି, ବଡ଼ ଦିଦି, ସେ ତା ଝିଅ ପାଖକୁ ଆସିଥିଲା ହଷ୍ଟେଲକୁ। ତ ଏବେ ଆଡ଼େ ଟିକେ ବୁଲି ପଳେଇ ଆସିଛି ମୋ ହୋଟେଲ ଆଡ଼େ। ତ ବସିଛନ୍ତି, ଏବେ ଆସିକି ଜଷ୍ଟ ପହଞ୍ଚିଲେ। ମୋ ପାଇଁ କିଛି ଜିନିଷ ବି ମଧ୍ୟ ନେଇକି ଆସିଛନ୍ତି। ସୋ ଫ୍ରେଣ୍ଡ, ରାତିର ଡିନର ରେଡ଼ି ହେଇଗଲାଣି ପ୍ରାୟ ପ୍ରାୟ। ତ ଏଠି ଜଣେ ଭାଇ ଆସିକି ବସିକି ଖାଉଛନ୍ତି। ଆଉ ଏପଟେ ମିସ୍ତ୍ରୀ ବାବୁ ଆମର କ'ଣ କରୁଛନ୍ତି ଟିକେ ଦେଖିବା। ସନ୍ତୁଳା ବନାଉଛନ୍ତି, ତାପରେ ରୁଟିଟା ହେବ। ଏଠି ଅଟା ଚକଟା ଥୁଆ ହେଇଛି। ଆଉ ସୋ ଫ୍ରେଣ୍ଡ, ଏଠି ଭିତରେ ବଡ଼ ବଡ଼ ଚିଙ୍ଗୁଡ଼ି ଫ୍ରାଏ ହେଉଛି, ଦେଖନ୍ତୁ, ଭଜା ହେଉଛି ଏବେ ବର୍ତ୍ତମାନ। ମିସ୍ତ୍ରୀ ବାବୁ ଗ୍ୟାସ୍ରେ ଏଇଟା କରୁଛନ୍ତି। ଏଇଟା ଅର୍ଡ଼ର ଅଛି ଚିଙ୍ଗୁଡ଼ି, ତ ସେଥିପାଇଁ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏଇଟା ଭାଜି ସାରିକି ଏଇଟା କେବଳ ମସଲାରେ ଫ୍ରାଏ ହେବ।
ସ୍କାନର।
ସୋ ଫ୍ରେଣ୍ଡ, ଟିଙ୍ଗରି ଆସିକି ପହଞ୍ଚି ଯାଇଛି ହୋଟେଲରେ।
ସ୍କାନର ହେଲେ ସେ କ'ଣ କରେ କହିଲ?
ଦେଖନ୍ତୁ, ଟିଙ୍ଗରି ଆସିଛି ହୋଟେଲକୁ।
ତାର ଫୋନ ପେ ଇଏ କରିକି ସେଇଟାକୁ ଦେଖେଇଦବ।
ହୋଟେଲରେ ପହଞ୍ଚିଗଲା। ଦେଖନ୍ତୁ, ବସିଛି ମୋ ଚେୟାର।
ସ୍କାନିଂ କରିଦବ ସେ ଯୋଉ QR code.
ଏଇ କୁନୁ, ହାଇ କର।
ନା।
ଆଉ କଣ ଭାଇ, କୋଇଲା ଖଣି ନାକ ପାଖ ମାସ୍କ ପିନ୍ଧି ଯାଅ।
ହବ, ମୋର ସେଇଟା ଗଲାଣି।
ହଁ, ବାଇ ବାଇ ବାଇ।
ଯୋଉ ପଲିଥିନ୍ ଜରି ଖବର।
ହଁ।
ତିନି ତିନିଟା।
ହଉ ହଉ, ଦଉଛି। ଟିଙ୍ଗରି, ହାଇ କହିଦେ।
ଏଇଟା ମିଲରେ।
ସୋ ଫ୍ରେଣ୍ଡ, ଟିଙ୍ଗରିଙ୍କର ଏବେ ଯାଉଛନ୍ତି ହେଲା। ଦେଖନ୍ତୁ, ଏଇଟା ତାଙ୍କ କାରରେ ଆସିଥିଲେ, ତ ଏବେ ଯାଉଛନ୍ତି।
ହଜିବ ପଇସା।
ମୁଁ ତାଙ୍କୁ ଟିକେ ମାନେ ବଳେଇ ଦେବାକୁ ଆସିଛି।
ଟିଙ୍ଗରି, ମାମାକୁ ପଇସା ଦେ, ମାମାକୁ ପଇସା ଦେ, ପଡ଼ିଯିବ।
ଟିଙ୍ଗରି ପଳଉଛି, ମୋତେ ଟିକେ ଦୁଃଖ ଲାଗୁଛି।
ମାମାକୁ ଦେ।
ଭଉଣୀ, ଏ ଭାଇ ସମସ୍ତେ ଆସିଥିଲେ, ତାଲଚେରରୁ ଆସିଥିଲେ। ଆଜି ତାଙ୍କର କାମ ଥିଲା।
ଟିଙ୍ଗରି,
ଏଇଠି ତାଙ୍କର ଯେଉଁ ଘର ତିଆରି ହେଉଛି, ସେଇ କାମରେ ଆସିଥିଲେ। ତ ମୋ ହୋଟେଲ ଆଡ଼େ ଟିକେ ବୁଲିବାକୁ ପଳେଇ ଆସିଲେ। ଆଉ
ଭାଇ ଡାକିଲେ କଣ?
ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 10ଟା। ଟିଙ୍ଗରିଙ୍କର ଏବେ ଗଲେ, ବିଦାୟ ନେଲେ, ମାନେ ଖାଇକିନା ହୋଟେଲରେ ଗଲେ। ଗୁଗୁଲ ଥୁକୁଲ ଖାଇଲାନି। ସନ୍ଧ୍ୟାବେଳେ କ'ଣ ବରା ତରକାରୀ ଟିକେ ଖାଇ ଦେଇଥିଲା, ତ ସେ ଆସି ଶୋଇପଡ଼ିଛି। ଗୁଗୁଲ ଟିକେ ଖାଇକି ଆସିଲା ହୋଟେଲରୁ। ଏ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ମୁଁ ଏବେ ଆଣିଛି ମୋର ଖାଇବା, ଖାଇଦେବି। ମୋତେ ବି ପ୍ରବଳ ଟାୟାର୍ଡ଼ ଲାଗିଲାଣି, ଶୋଇବି। ହଜବେଣ୍ଡ ଅଛନ୍ତି, ମାନେ ହୋଟେଲ ଏପର୍ଯ୍ୟନ୍ତ ତଳେ ଅଛନ୍ତି, ହୋଟେଲ ବନ୍ଦ ହେଇନି, ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି ଖାଇବା ପାଇଁ। ତ ମୁଁ ଉପରକୁ ପଳେଇ ଆସିଲି, ଟାଇମ୍ 10ଟା ହେଇଗଲାଣି, ତ ପଳେଇ ଆସିଲି। ପିଲାମାନେ କାଲି ସକାଳେ ସ୍କୁଲ ଅଛି, ତ ଟିକେ ମୋତେ ଏର୍ଲି ଉଠିବା ପାଇଁ ପଡ଼ିବ, ହୋଟେଲ ପାଇଁ ବି ଆଉ ଫ୍ୟାମିଲି ପାଇଁ ବି, ଦୁଇ ଆଡ଼ୁ ମୋତେ ଦେଖିବାକୁ ପଡ଼ୁଛି। ତ ଠିକ୍ ଅଛି, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍। ରେସିପି ନୁହେଁ, କାରଣ ଘରେ ତ ଆଉ କିଛି ଖାଇବା ବନଉନି ଫ୍ରେଣ୍ଡ, ସରି। ଆଉ ରେସିପି କ'ଣ ଚେଷ୍ଟା କରିବି, ଯେଉଁଦିନ ହୋଟେଲ ବନ୍ଦ ଥିବ କିଛି ନା କିଛି ରେସିପି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ରହୁଛି friend, bye bye, good night, bye.